ପଞ୍ଜୀକୃତ ଚାଷୀଙ୍କଠାରୁ ଧାନ କିଣିବା ପାଇଁ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ କୋଠସାହି ସେବା ସମବାୟ ସମିତି ପକ୍ଷରୁ ଧାନ ମଣ୍ଡିକୁ ଉଦ୍ଘାଟନ କରିଛନ୍ତି ବିଧାୟକ ପ୍ରଶାନ୍ତ କୁମାର ବେହେରା। ପ୍ରଥମ ଦିନରେ 25 ଜଣ ଚାଷୀଙ୍କଠାରୁ 700 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯାଇଛି। ଚାଷୀମାନେ ଧାନ ଦେବାର 4 ଦିନ ଭିତରେ ସେମାନଙ୍କ ଟଙ୍କା ଦିଆଯିବ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ମୀନାକ୍ଷୀ ବେହେରା, ସରପଞ୍ଚ ସୁମନପ୍ରିୟା ସାହୁ, ଆତ୍ମା ଅଧ୍ୟକ୍ଷ ରାଜେଶ ରଞ୍ଜନ ଷଡ଼ଙ୍ଗୀ ପ୍ରମୁଖ ଯୋଗ ଦେଇଥିଲେ।
ଆମେ ସେ ସମ୍ବନ୍ଧରେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରାଯିବ, ରାଜ୍ୟ ପ୍ରଶାସନ ସହିତ ଆଲୋଚନା କରାଯିବ। କୌଣସି ଅସୁବିଧା ଯଦି ସୃଷ୍ଟି ନ ହୁଏ, ସେ ଦିଗରେ ଆମେ ଧ୍ୟାନ ଦେବୁ। ନିଶ୍ଚିତ ଭାବରେ ଆମ ସରକାର ସବୁବେଳେ ଚାଷୀମାନଙ୍କ ସହିତ ଅଛନ୍ତି ଏବଂ ଚାଷୀମାନଙ୍କ ପାଇଁ ଯେଉଁ ସମସ୍ୟା କେମିତି ରହିବ ନାହିଁ, ସେ ଦିଗରେ ଆମେ ସମସ୍ତେ ଯତ୍ନବାନ ଅଛୁ। ଆଗାମୀ ଦିନରେ ସେ ଦିଗରେ ସ୍ୱତନ୍ତ୍ର ଭାବେ ଦୃଷ୍ଟି ଦିଆଯିବ ଏବଂ ଯେଉଁ ଚାଷୀମାନେ ସୁବିଧାରେ ସହଜରେ ଧାନ ବିକ୍ରି କରିପାରିବେ।
ସମସ୍ତ ଚାଷୀ କେମିତି ଧାନ ଦେବେ, ସେଥିପାଇଁ ଆମେ ଦୃଷ୍ଟି ରଖିଛୁ। ଗରିବ ଚାଷୀ 30 କୁଇଣ୍ଟାଲ ପର୍ଯ୍ୟନ୍ତ ଧାନ ସମ୍ପୂର୍ଣ୍ଣ ଦେବେ। ଆଉ ଯେଉଁମାନଙ୍କର 100 କୁଇଣ୍ଟାଲ, 100 କୁଇଣ୍ଟାଲ ଏବଭ ଅଛି, ସେମାନେ କେମିତି 70ରୁ 80% ଧାନ ଦେବେ, ସେ ବ୍ୟବସ୍ଥା ଆମେ କରୁଛୁ। ଯଦି କ'ଣ ଅସୁବିଧା ହୁଏ, ଆମେ ବିଧାୟକ ଜଣାଇ ବିଧାୟକ ସରକାରଙ୍କ ସାଙ୍ଗେ କଥାବାର୍ତ୍ତା କରି ଆମକୁ ସହଯୋଗ କରିବେ।